ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ ଗୋଟେ ରେସିପି ବନାଉଛି। ଏଇଟା ହେଉଛି ସୋରିଷ ମସଲାର, ମାନେ ସୋରିଷ ବାଟଣ ଦିଆହେଇଛି। ଆ ଦେହରେ ପଡ଼ିଛି ସୋରିଷ, ଜିରା, ରସୁଣ, ପିଆଜ ଆଉ କଞ୍ଚା ଶୁଖିଲା ଲଙ୍କା ଆଉ ଟମାଟୋ ପଡ଼ି ଗୋଟେ ମସଲା ତିଆରି ହେଇଛି। ତା ଦେହରେ ଦେଖନ୍ତୁ, ମୁଁ କେଉଁ ତରକାରୀ ବନେଇବି। ଏଥିରେ ମୁଁ ଏବେ ଭାଜିକି ରଖିଥିଲି ଆଳୁ ଆଉ ସାରୁ। ସିଝା ହେଇଥିଲା ଫାଷ୍ଟ, ସିଝା ହେଇକିରି ମୁଁ ଭାଜିକି ରଖିଦେଇଛି। ଦେଖନ୍ତୁ, ମସଲା କଷି ହେଇ ତେଲ ବାହାରିଲା ପରେ ସେଇ ଯେଉଁ ସିଝା ହେଇଥିବା ଆଳୁ ସାରୁ ଭାଜିକି ରଖିଥିଲି, ତାକୁ ଏବେ ପକାଇଦେଲି। ମୁଁ ପକାଇ କିଛି ଟାଇମ୍ ପାଇଁ ଏପଟ ସେପଟ କରିବି, ଆର ତେଲ ବାହାରିବା ପର୍ଯ୍ୟନ୍ତ, ମାନେ ମସଲା ଆଉ ଆଳୁ ମିଶିଯିବେ। ଯେତେବେଳେ ମିଶିଯିବେ, ତାର ଯେଉଁ ତେଲଟା ବାହାରିବ, ସେଥିପାଇଁ ପର୍ଯ୍ୟନ୍ତ ଅପେକ୍ଷା କରିବି। ହେଇସାରିଲା ପରେ ଦେଖନ୍ତୁ, ମୁଁ ପାଣିଟା ଦେଇଦେଲି। ପାଣିଟା ଦେଇଦେଲା ପରେ ଆପଣମାନଙ୍କୁ କହିବି ପଛରେ କେଉଁ ଆଇଟମ୍ ଆଉ ଗୋଟେ ବନାହେବ ବି ଆ ଦେହରେ। ଦେଖନ୍ତୁ, ଏବେ ପୁରା ହେଇଗଲାଣି। ଆଉ ଏବେ ମୁଁ ବନେଇବା ପାଇଁ ଯାଉଛି। ଦେଖ, ଲାଷ୍ଟକୁ କହିବି, କାରଣ ଆମର କାର୍ତ୍ତିକ ମାସରେ ଆମେ ଖାଇବୁନି, ମାନେ ମୋ ଶାଶୁ ମୁଁ ଖାଇବୁନି କି ଛୁଆ କେହି ଖାଇବେନି। ମୋ ଶ୍ୱଶୁରଙ୍କ ପାଇଁକା ଏଇ ଚିଙ୍ଗୁଡ଼ି ଯେଉଁ ଦେଖେଇଥିଲି, ସେଇଥିରେ ଝୋଳଟା ଖାଲି।